ପର୍ଯ୍ୟଟକଙ୍କୁ ହାତ ଠାରି ଡାକୁଛି ଗୁଣ୍ଡିଚାଘାଗି ଜଳପ୍ରପାତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ନିକଟସ୍ଥ ବଣଚକୁଳିଆ ଗାଁରେ ଥିବା ଗୁଣ୍ଡିଚାଘାଗି ଜଳପ୍ରପାତ। ଏହି ଜଳପ୍ରପାତ ଘଟଗାଁ ମା ତାରିଣୀଙ୍କ ପୀଠରୁ 12 କିଲୋମିଟର। ମା ତାରିଣୀଙ୍କ ପୀଠକୁ ଆସୁଥିବା ଭକ୍ତ ଓଡ଼ିଶା ତଥା ଓଡ଼ିଶା ବାହାରୁ ମାଙ୍କୁ ଦର୍ଶନ କରିବା ପରେ ବୁଲାବୁଲିର ମଜା ନେବା ସଙ୍ଗେ ସଙ୍ଗେ ବଣଭୋଜିର ମଜା ନେଇଥାନ୍ତି। ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେହୁରୀଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଗୁଣ୍ଡିଚାଘାଗି ଜଳପ୍ରପାତଟି ପର୍ଯ୍ୟଟନସ୍ଥଳୀ ଭାବରେ ପରିଚିତ ହୋଇଛି। ପ୍ରତ୍ୟେକ ବର୍ଷ ଡିସେମ୍ବର 25ରୁ ଆରମ୍ଭ ହୋଇଯାଏ ଗୁଣ୍ଡିଚାଘାଗି ମହୋତ୍ସବ। ବିଭିନ୍ନ ପ୍ରକାର ଦୋକାନ ବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ, ଯାହାଫଳରେ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଦେଖିବା ପାଇଁ ମିଳିଥାଏ।
ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଖଲି ଫଲି ଉଠେଇ ତାକୁ ସବୁ ସଫାସଫି କରି ପୁଣି କାଲି ପାଇଁ ଆସିବେ, ଯେମିତି ସୁସ୍ଥ ଆଉ ସୁନ୍ଦର ସ୍ୱଚ୍ଛ ପରିବେଶ ପାଇବେ ପର୍ଯ୍ୟଟକମାନେ, ସେଇ ଦିଗରେ ସେମାନେ କାମ କରୁଛନ୍ତି। ସେଇ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆପଣମାନଙ୍କ ପାଇଁ କେତେ ପରିଶ୍ରମ ସେମାନେ କରୁଛନ୍ତି। ହଁ, ତାଳି ମାରି ମାରି ସେମାନେ ଆଉ ଗୋଟେ ଡ୍ୟାନ୍ସ ନାଚିବେ, ସେ ତାଙ୍କର ଭାଷାରେ ନାଚିବେ। ଆପଣମାନେ ବୁଝିପାରିଲେ କି? ବୁଝିପାରିଲେ? ଜଣେ ବୁଝି। ଆଚ୍ଛା, ଗୋଟେ ଲୋକ, ଗୋଟେ କଥା କହୁଛି ଆପଣମାନଙ୍କୁ, ଗୋଟେ ଲୋକ ବହୁତ ଭିଡ଼।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ମେଳା ହୁଏ, ଯାନିଯାତ୍ରା ହୁଏ, ପର୍ବପର୍ବାଣୀ ହୁଏ, ବହୁତ।